ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ। ଏବେ ଆମେ ବାହାରିଲୁ ବାଲେଶ୍ୱର ସତ୍ସଙ୍ଗ ବିହାର ମନ୍ଦିର। ଲାଇନ୍ ଛକଠୁ 1 କିଲୋମିଟର ଦୂରରେ ଡାହାଣହାଟି, ସେଟା ସତ୍ସଙ୍ଗ ବିହାର ମନ୍ଦିର। ସେଇ ମନ୍ଦିରରେ ଟିକେ ବୁଲି ବୁଲାଇକି ଆସିବୁ। ଚାଲନ୍ତୁ, ଏବେ ଯିବା ସତ୍ସଙ୍ଗ ବିହାର ମନ୍ଦିର। ମୁଁ ଏକଲା ଯାଉଛି, ମାଳତୀ ତ ଯାଉନାହିଁ। ମୁଁ ଏକଲା ଯିବି ସତ୍ସଙ୍ଗ ବିହାର ମନ୍ଦିର ବୁଲିବାକୁ। ମନ୍ଦିରର ଭିଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ବାଲେଶ୍ୱର ଯିବା ସତ୍ସଙ୍ଗ ବିହାର ମନ୍ଦିର। ବାଲେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome to Baleswar. ଏବେ ବାଲେଶ୍ୱର ଗେଟ୍ରେ ମୁଁ ପହଞ୍ଚିଯାଇଛି। ବାଲେଶ୍ୱର ଗେଟ୍ରୁ ଏଇଠୁ ମନ୍ଦିରକୁ ଆଉ ଅଧଘଣ୍ଟାର ରାସ୍ତା ଅଛି। ଅଧଘଣ୍ଟା ଭିତରେ ମୁଁ ମନ୍ଦିର ପହଞ୍ଚିଯିବି। ପୋଲିସ ଲାଇନ୍ ଛକ ପରେ ଏଇଟା ହେଉଛି ସତ୍ସଙ୍ଗ ବିହାର ଲେଖା ଅଛି। ଏ ମନ୍ଦିରଟା ବହୁତ ମସ୍ତ ହେଇଛି। ତା ଭିତରକୁ ଯାଇ ଦେଖିବା କ'ଣ କେମିତିଆ ମନ୍ଦିରଟା ହେଇଛି। ବର୍ତ୍ତମାନ ମନ୍ଦିର ଭିତରକୁ ମୁଁ ପ୍ରବେଶ କରୁଛି। ଦେଖାଯାଉ କ'ଣ କେମିତିଆ ମନ୍ଦିର ଭିତରେ ହେଇଛି। ମନ୍ଦିର ତ ଦେଖିତେ ବଢ଼ିଆ ସୁନ୍ଦରିଆ ହେଇଛି, ଦେଖିଲେ ଜଣାପଡ଼ିବ। ବର୍ତ୍ତମାନ ମନ୍ଦିର ଭିତରକୁ ମୁଁ ପ୍ରବେଶ କରିଯାଇଛି। ଦେଖିବା କେମିତିକା ମନ୍ଦିରଟା ଦେଖିବାକୁ ହେଇଛି। ପୁରା ତ କଲର୍ ସବୁ ପୁରା ଧଳା ଦେଖାହେଉଛି। ଏମିତିକା ଏଇ ଧଳା ଦେଖାହେଉଛି ମନ୍ଦିରଟା। ପୁରା ପ୍ରବଳ ଧଳା ଦେଖାଯାଉଛି ଏ ମନ୍ଦିର। ଆଉ ଭିତରେ କେମିତିଆ କ'ଣ ଅଛି ଟିକେ ଦେଖିବା। ମନ୍ଦିର ଭିତରକୁ ପ୍ରବେଶ କଲେ ଖାଲି ମାର୍ବଲ ଏଟା ଫିଟିଂ ହେଇଛି। ମାର୍ବଲ ଏଇଟା ପୁରା ଫିଟିଂ ହେଇଛି ମନ୍ଦିରଟା। ଦେଖିବାକୁ ଭାରି ବ୍ୟୁଟିଫୁଲ, ସୁନ୍ଦରିଆ ହେଇଛି। ବହୁତ ସୁନ୍ଦରିଆ ହେଇଛି ମନ୍ଦିରଟା। ଲେଖା ହେଇଛି ବନ୍ଦେ ପୁରୁଷୋତ୍ତମ ମନ୍ଦିର। ମନ୍ଦିରଟା ଏଟା ନୂଆ, ଏଇ ମାସେ ହେଲା ଏଟା ତିଆରି କରାହେଇଛି। ଆମର ପୋଲିସ ଲାଇନ୍ ଛକ ଠାରୁ 1 କିଲୋମିଟର ଦୂରରେ ବାଁ ସାଇଡ଼୍ ଏଟା ପଡ଼ିବ। ମନ୍ଦିରଟା ମସ୍ତ ବଢ଼ିଆ, ବହୁତ ରୋଡ଼ ସାଇଡ଼୍ ବହୁତ ସୁନ୍ଦର ଦେଖାଯାଉଛି। ଖାଲି କଲର୍ ଧଳାରେ କରାହେଇଛି। ଚାଲନ୍ତୁ ଯିବା ସେଠି। ଭିତରେ ବି କାମ ଚାଲିଛି, ଆହୁରି ଲୋକ କାମ କରୁଛନ୍ତି। ଭିତରକୁ ଟିକେ ଏଣ୍ଟ୍ରି କରିବା। ଭିତରେ ବର୍ତ୍ତମାନ ସବୁ କାମ ଚାଲିଛି ଆହୁରି। ମନ୍ଦିରଟା ତ ହେଇଯାଇଛି, କିନ୍ତୁ ଆହୁରି ବାକି କାମ ଅଛି। ପୁରା ମାର୍ବଲ ମନ୍ଦିରଟାରେ ବି ଲୋକ କାମ କରୁଛନ୍ତି। ସୋ ଲାଗୁଛି ଏଇଟା ଦେଖିବାକୁ। ସେଇଟା ଆଗ ଦରୱାଜା, ଆଗେ ମୁହଁ ସେଇଟା ପଶନ୍ତି। ତାର ସିଡ଼ି ପାଚ ଅଛି ତଳକୁ ଯିବା ପାଇଁ। ଆହୁରି ଏଇଟା ଏଇ ମନ୍ଦିରରେ ଏଇଟା ଗୋଟେ ଘରର ଅଛି ସାଇଡ଼ ପ୍ରଥମେ, ତାପରେ ଏଟାର ସିଡ଼ି ଅଛି ଉପରକୁ ଯିବା ପାଇଁ। ମସ୍ତ ହେଇଛି ମନ୍ଦିରଟା, ପୁରା ଧଳା ବଢ଼ିଆ ଦେଖାଯାଉଛି। ଏଇଟା ଏଇ ସିଡ଼ି ଉପରକୁ, ଆଉ ସିଡ଼ି ଉପରେ ଗଲା ପରେ ଉପରେ ମନ୍ଦିର ଅଛି। ମନ୍ଦିର କହୁଛନ୍ତି ତ ତାଲା ଥିବ, ତାଲା ମରା ହେଇଥିବ ଏବେ। ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି। ନୋ ଏଣ୍ଟ୍ରି ଲେଖା ହେଇଛି ଏଠି। ଭିତରକୁ ଯାଇ ହେବ କି ନାହିଁ? ଏଠି ଅଛନ୍ତି, ବସିଛନ୍ତି ଠାକୁର ପୁରୁଷୋତ୍ତମ ବସିଛନ୍ତି। ମନ୍ଦିରଟା ବହୁତ ମସ୍ତ ହେଇଛି। ଠାକୁର ଏଇଠି ବସିଛନ୍ତି। ଆଉ ଏଠି ମାଇକି ସବୁ ସଜା ଅଛି।
ବାଜିବା ପାଇଁ। ବାହାର ପଟରେ ବି ଏଇଟା ବଢ଼ିଆ ହେଇଛି। ବାହାର ପଟରୁ ଏଇଟା ପୁରା ରୋଡ଼ ସାଇଡ଼ ଇଏ ଭଲ ଦେଖାଯାଉଛି ଏଇଟା। ମନ୍ଦିରଟାରେ ଏପଟ ସେପଟ ପୁରା ବାଟ ଅଛି। ଆଉ ଏଟା ବି ଗେଟ୍ ଗୋଟେ କ'ଣ ବନ୍ଦ ଅଛି। ଯଦି ଠାକୁର ରହିଛନ୍ତି। ଆଉ ମସ୍ତ ହେଇଛନ୍ତି ଠାକୁର। ଏଟା ପଛପଟର ମନ୍ଦିର ପଛପଟରେ ଏଟା ଅଛନ୍ତି ଏଇ ଠାକୁର। ଏଟା ମନ୍ଦିର ସାମ୍ନା ପଟରେ ଏଟା ବି ଗେଟ୍ ଅଛି। କାମ ଚାଲିଛି ଆହୁରି ମନ୍ଦିରରେ, ଯାହାଫଳରେ କି ସବୁ ଜିନିଷପତ୍ର ଅଛି। ଏଠି ବି ଅଛନ୍ତି। ମାର୍ବଲ ବଢ଼ିଆ ରଙ୍ଗଟା ବନା ହେଇଛି। ଆଉ ଚାଲନ୍ତୁ ଏବେ ତଳକୁ ଯିବା, କାହିଁକିନା ଉପରେ ସବୁ ମୁଁ ଦେଖି ସାରିଲିଣି। ଏବେ ତଳକୁ ଓହ୍ଲେଇବା। ସିଡ଼ିଟା ବହୁତ ମସ୍ତ ହେଇଛି। ମୁଁ ଏବେ ସିଡ଼ି ତଳକୁ ଏବେ ଓହ୍ଲଉଛି। ଏବେ ବର୍ତ୍ତମାନ ବାଲେଶ୍ୱର ରାସ୍ତାରେ ଯାଉଛି। ଘରକୁ ପହଞ୍ଚିବାକୁ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ଆଉ ବାଲେଶ୍ୱର ସତ୍ସଙ୍ଗ ବିହାର ମନ୍ଦିର ଏବେ ଘର ପହଞ୍ଚି ଯାଇଛୁ। ଏବେ ବି ବହୁତ କିଛି କାମ କରିବାକୁ ଅଛି ବାକି ଘରେ। ଚାଲନ୍ତୁ ଫ୍ରେଣ୍ଡ, ଆଜି ଭିଡ଼ିଓ ଏଇଠି ମୁଁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.